ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ ଭଲ ଅଛନ୍ତି? ସକାଳ ସମୟରେ ଆନନ୍ଦର ସହିତ, ଉତ୍ସାହ ସହିତ ଆମ୍ଭେମାନେ ରହିବା ଦରକାର, ଯେହେତୁ ଯୀଶୁ ଅଛନ୍ତି। ଚିନ୍ତା କରନ୍ତୁ ନାହିଁ। ଆଜି ଜୀବନରେ, ପରିବାର ମଧ୍ୟରେ ବିଭିନ୍ନ ପ୍ରକାରର ସମସ୍ୟା, କଷ୍ଟ, ନିନ୍ଦା, ଦୁଃଖ ଦେଇ ଆପଣମାନେ ଗତି କରୁଛନ୍ତି। ଏହା ଦେଖାଯାଉଛି ଆପଣମାନଙ୍କ ଜୀବନରେ କ'ଣ ହେବ, କିପରି ମୁଁ ସବୁ ସମ୍ଭାଳିବି, ବହୁତ ସମସ୍ୟାରେ ଅଛନ୍ତି ନା? ଯିଶାଇୟ 43 ଅଧ୍ୟାୟର 2 ବାକ୍ୟରେ, ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗେ ହେବା। ମୋହର ପୁଅ, ମୋହର ଝିଅ, ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ ସଙ୍ଗରେ ରହିବା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଇସ୍ରାଏଲ ଲୋକମାନେ ସମୁଦ୍ର ମଧ୍ୟ ଭାଗରେ, ସମୁଦ୍ରର ପ୍ରାରମ୍ଭରେ ସୁଫସାଗର ସମ୍ମୁଖରେ ଥିଲେ, ସେତେବେଳେ କି ରୂପେ ପରମେଶ୍ୱର ସେମାନଙ୍କୁ ସେମାନଙ୍କ ନିମନ୍ତେ ପଥ ଦ୍ୱାର ସେ ଆଶ୍ଚର୍ଯ୍ୟ ରୂପେ ଖୋଲି ଦେଇଥିଲେ। ଆପଣମାନେ ଯର୍ଦ୍ଦନ ନଦୀର କଥା ଦେଖନ୍ତୁ, କେତେ ବଡ଼ ଢେଉ ଜୁଆର ଉଠୁଥିଲା, କିନ୍ତୁ ପରମେଶ୍ୱର ସେମାନଙ୍କ ସଙ୍ଗରେ ରହି ସେମାନଙ୍କୁ ପାର କରାଇଲେ। ପରମେଶ୍ୱର ଯଦି ଆମମାନଙ୍କ ସଙ୍ଗରେ ରହିବେ, ଆମେମାନେ ସୁରକ୍ଷାରେ ରହିବା। ସମୁଦ୍ର ପରି ସମସ୍ୟା ଯେତେ ବଡ଼ ହେଉନା କାହିଁକି, ପରମେଶ୍ୱର ଯଦି ଆମ୍ଭମାନଙ୍କ ସହିତ ଅଛନ୍ତି, ସେ ସମ୍ଭାଳିବେ। ତାହା ସୁଫ ସାଗର ପରି ହେଉ କିମ୍ବା ଯର୍ଦ୍ଦନ ନଦୀର ଜଳ ପରି ହେଉ, ପରମେଶ୍ୱର ଯଦି ଅଛନ୍ତି, ସବୁ ଠିକ୍ ହେବ। ପ୍ରଭୁ କହୁଛନ୍ତି, ସମସ୍ୟା ଯାହା ହେଉନା କାହିଁ, ତୁମେ ନିଶ୍ଚୟ ପାର ତାହା କରିବ, ତୁମେ ନିଶ୍ଚୟ ତାହା ପାର କରିବ। ମୋ ପୁଅ, ତୁମେ ନିଶ୍ଚୟ, ମୋ ଝିଅ, ତୁମେ ନିଶ୍ଚୟ କରିବ। ଏହିପରି ଜୀବନରେ ସମସ୍ୟାମାନ, କଷ୍ଟ ଦୁଃଖ ଆସିବା ସମୟରେ ଆମ୍ଭେମାନେ ହତାଶ ନିରାଶ ନ ହୋଇ ଆମ୍ଭେମାନେ ଘୋଷଣା କରି କହିବା ଦରକାର, ମୁଁ ନିଶ୍ଚୟ ଏହି ଜଳ ମଧ୍ୟ ଦେଇଯିବି, ମୁଁ ନିଶ୍ଚୟ ତାହା ପାର କରିବି, ଯେହେତୁ ପରମେଶ୍ୱର ମୋହର ସହବର୍ତ୍ତୀ ଅଟନ୍ତି। ପ୍ରଭୁଙ୍କ ଲୋକମାନେ ଏହି କଥା ଆମେମାନେ କହିବା ଦରକାର। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।